ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ନଜର ପକାଇବା ରାଜ୍ୟର ପୌର ନିର୍ବାଚନ ସମ୍ପର୍କିତ ବିଶେଷ ଖବର। ରାଜ୍ୟରେ ପୁଣି ବିଜେଡ଼ିର କବ୍ଜା। କଟକ ମହାନଗର ନିଗମର ଅଧ୍ୟକ୍ଷ ପଦ ବିଜେଡ଼ି ଖାତାକୁ ଯାଇଥିବା ବେଳେ ଚୌଦ୍ୱାର ପୌରପାଳିକାରେ ଅଧ୍ୟକ୍ଷ ପଦରେ ବି ବିଜେଡ଼ି। କଟକରେ ବିଜେଡ଼ିକୁ 38ଟି, କଂଗ୍ରେସକୁ 8, ବିଜେପିକୁ 7 ଆସନ ମିଳିଥିବା ବେଳେ 6ଟି ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ କବ୍ଜା କରିନେଇଛନ୍ତି। ତେବେ କଟକ ମହାନଗର ନିଗମର ମେୟର ପଦବୀରେ ସୁଭାଷ ସିଂ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ଚୌଦ୍ୱାର ପୌରପାଳିକାରେ 19ଟି ୱାର୍ଡ଼ରୁ 13ଟି ୱାର୍ଡ଼ରେ ବିଜୁ ଜନତା ଦଳ, କଂଗ୍ରେସ ଗୋଟିଏ, ବିଜେପି ଗୋଟିଏ ଗୋଟିଏ ଆସନ ପାଇଁ ସନ୍ତୁଷ୍ଟ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ 4ଟି ୱାର୍ଡ଼କୁ ଦଖଲ କରିନେଇଛନ୍ତି। ତେବେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳଙ୍କ ଆପ୍ରାଣ ଉଦ୍ୟମ ପାଇଁ ପୌରାଧ୍ୟକ୍ଷ ପଦ ବିଜେଡ଼ିକୁ ଯାଇଛି। ଅଧ୍ୟକ୍ଷା ପଦରେ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ନିର୍ବାଚିତ ହୋଇଥିବା ବେଳେ ଏହି ପୌର ନିର୍ବାଚନରେ ସବୁ ଶ୍ରେୟ ନେଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ଆସନ୍ତୁ ନଜର ପକାଇବା ଚୌଦ୍ୱାର ପୌରପାଳିକାର ଫଳାଫଳକୁ ନେଇ କ'ଣ ରହିଛି ପ୍ରତିକ୍ରିୟା।
ଆପଣଙ୍କ ପରିଚୟ ଟିକେ ଦେବେ?
ରବୀନ୍ଦ୍ର ଖିଲାର, 6 ନମ୍ବର ୱାର୍ଡ଼ର ଆମର ଭୋଟର।
କ'ଣ କହିବେ, ଆଜି ଆପଣଙ୍କ ୱାର୍ଡ଼ରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି, ଏ ଶ୍ରେୟ କାହାକୁ ଦେବେ ଆପଣ?
ଏ ଶ୍ରେୟ, ପ୍ରଥମ ଶ୍ରେୟ ମୁଁ ଦେବି ଆମ ଗ୍ରାମର ନରବୁଡ଼ି କି ମୁଁ ବେଶୀ ଗ୍ରାମ ଦେବତୀଙ୍କୁ ମୁଁ ବେଶୀ ପ୍ରାଧାନ୍ୟ। ତାଙ୍କ ଆଶୀର୍ବାଦରୁ ଆମର କାଉନସିଲର ପ୍ରାର୍ଥୀ ଦିଲୀପ ସାହୁ ଓରଫ କାଳିଆ ଆଉ ଆମର ଯିଏ ଚେୟାରମ୍ୟାନ୍ ହେଇଛନ୍ତି ପ୍ରାର୍ଥୀ ସିଏ ମାନସ ଶର୍ମା ସାମଲ, ତାଙ୍କ ଆଶୀର୍ବାଦରୁ ବିଜୟ। ଆଉ ଇଏ ସବୁଠୁ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ମୋ ନାଁ ଅଜୟ କୁମାର ବେହେରା। ମୁଁ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ି କୃତକାର୍ଯ୍ୟ ହୋଇଛି।
କ'ଣ କହିବେ, ଆଜି ବିଜୟ ହୋଇଛନ୍ତି, ଖୁସି ଲହର ଚାଲିଛି, କ'ଣ କହିବେ ବିଷୟ?
ଦୀର୍ଘ 50 ବର୍ଷ ହେବ 4 ନମ୍ବର ୱାର୍ଡ଼ରେ ବିଜେଡ଼ି ଦଳ ଜୟଲାଭ କରିନଥିଲା। ଏହା ଏକ ଐତିହାସିକ ବିଜୟ। ଏ ଐତିହାସିକ ବିଜୟ ମୋ ପାଇଁ ନୁହଁ, ଐତିହାସିକ ବିଜୟ ବିଜୁ ଜନତା ଦଳ ଏବଂ ନବୀନ ସରକାରଙ୍କ ବିଜୟ। ଏହା ପ୍ରଭାତ ବିଶ୍ୱାଳଙ୍କ ବିଜୟ ଏବଂ ସୌଭିକ ବିଶ୍ୱାଳଙ୍କ ବିଜୟ। ଆଉ ଏ ଜନସାଧାରଣ ମୋତେ ଏତେ ମତ ଦେଇଛନ୍ତି ଯେ ମୁଁ ତାହା କଳ୍ପନାର ବାହାରେ ମୋର ଦିନ।
କ'ଣ କହିବେ, ଆପଣଙ୍କ ଯେଉଁ 4 ନମ୍ବର ୱାର୍ଡ଼ରେ କ'ଣ ସମସ୍ୟା ରହିଛି?
4 ନମ୍ବର ୱାର୍ଡ଼ରେ ବହୁତ ସମସ୍ୟା ରହିଛି। ଏ ଗୋଟିଏ ଶବରସାହି ଅଛି, ଶବରସାହିଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମୁଁ ଶବରସାହିକି କେମିତି ମଡ଼େଲ ଶବରସାହି କରିବି, ତାହା ମୁଁ ସରକାରଙ୍କ ପାଖରେ ନିବେଦନ କରିବି। ସେ ନିବେଦନ ପୂରଣ ହେଲେ ମୁଁ ସରକାରଙ୍କ ପାଖରେ ଚିର ଋଣୀ ରହିବି।
କ'ଣ କହିବେ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ କେମିତି ଲାଗୁଛି, ଏ ବିଜୟ ଶ୍ରେୟ କାହାକୁ ଦେବେ?
ଖୁସି ଅଛି ମୁଁ। ଏ ବିଜୟ ଚୌଦ୍ୱାର ବାସୀଙ୍କ ଯୋଗୁଁ, ତାଙ୍କ ଆଶୀର୍ବାଦ ଯୋଗୁଁ, ଆମର ପ୍ରିୟ ନେତା ମୋର ବଡ଼ ଭାଇ ପ୍ରଭାତ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ, ତାଙ୍କର ଆଶୀର୍ବାଦ ରହିଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି, ଲୋକପ୍ରିୟତା ଅଛି। ତେଣୁ ଆମେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଯୁକ୍ତ ହେଇଛି। ଚୌଦ୍ୱାରବାସୀଙ୍କର ଆଶୀର୍ବାଦରୁ ଆମେ ଆସିଛୁ, କାମ କରିବା ମନୋବୃତ୍ତି ନେଇକି ସେବା କରିବୁ ଲୋକଙ୍କର।
ଏବେ ପ୍ରଥମ ପର୍ଯ୍ୟାୟରେ କ'ଣ ଫୋକସ୍ ରହିବ ଚୌଦ୍ୱାର ପାଇଁ?
ଯାହାର ସାଙ୍ଗଠନିକ ଉନ୍ନତି ବାକି ରହିଛି, ଚୌଦ୍ୱାରବାସୀ ଯାହା ଚାହିଁବେ ସବୁ କାମ ଆମେ କରିବାକୁ ଚେଷ୍ଟା କରିବୁ।
ଗୋଟେ ଭାଇ ବସ, ଭାଇ, ଭାଇ ଆସୁନା ଭାଇ, ଏଇଠିକି ଆସ ଭାଇ, ଏଇଠିକି ଆସ। ନାଇଁ ନାଇଁ, ତମେ
ଚୌଦ୍ୱାର ମ୍ୟୁନିସିପାଲିଟି ଆଜି ବିଜୁ ଜନତା ଦଳର ବିପୁଳ ବିଜୟ ହେଇଛି।
ଭାଇ ଆସ, ଭାଇ।
ଯାହାଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯାହାଙ୍କୁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଭାବେ ଦଳୀୟ ଟିକେଟ୍ ଦେଇଥିଲେ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ 5327ଟି ଆଗୁଆ ଭୋଟରେ ଜୟଯୁକ୍ତ ହେବା ସହିତ 19ଟି ୱାର୍ଡ଼ ମଧ୍ୟରୁ 13ଟି ୱାର୍ଡ଼ରେ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଜୟଯୁକ୍ତ କରିଛନ୍ତି। ବାସ୍ତବିକ ଏ ଶ୍ରେୟ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ, ଆମ ଦଳର ସଭାପତିଙ୍କୁ ଦେବା ସହିତ ଚୌଦ୍ୱାରବାସୀଙ୍କୁ ଏ ଶ୍ରେୟ ଜଣାଉଛି। ସମସ୍ତ ଚୌଦ୍ୱାରବାସୀ, ଆମ ଦଳର ସମସ୍ତ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଚୌଦ୍ୱାରରେ ବିଜୟ ଘଟିଛି।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।